ପୁଣି ହ୍ରାସ ହେଲା ରୋଷେଇ ଗ୍ୟାସ ଦର। ତେବେ ନୂଆବର୍ଷ ଉପଲକ୍ଷେ 102 ଟଙ୍କା କମିଛି। ହେଲେ ଏବେ ନୂଆ ରେଟ୍ କେତେ ରହିଛି, ଆପଣମାନେ ଯଦି ଗ୍ୟାସ୍ ଭରିବାକୁ ଯାଉଛନ୍ତି ତାହେଲେ କେତେ ଟଙ୍କା ଦେଇ ଭରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯାହାକି ନୂଆ ବର୍ଷରେ ଖୁସି ଖବର, 102 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନୂତନ ବର୍ଷର ପ୍ରଥମ ଦିନରେ ସାଧାରଣ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଦେଶର ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ 102 ଟଙ୍କା 50 ପଇସା ହ୍ରାସ କରିଛି। ବର୍ତ୍ତମାନ ଜାନୁଆରୀ ମାସରେ ଗ୍ୟାସ୍ କିଣିବାକୁ ହେଲେ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଗତକାଲି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏହି ହ୍ରାସ କରାଯାଇଛି। ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ ଗତକାଲି ଅର୍ଥାତ୍ ଜାନୁଆରୀ 1 ତାରିଖରୁ ଲାଗୁ ହୋଇଛି। ସୂଚନାଯୋଗ୍ୟ, 2021 ଡିସେମ୍ବର 1ରେ 19 କେଜିର ବ୍ୟବସାୟିକ ସିଲିଣ୍ଡର ଦର ପିଛା 100 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ଏହାଦ୍ୱାରା ଦିଲ୍ଲୀରେ ଏହାର ମୂଲ୍ୟ 2101 ଟଙ୍କାରେ ପହଞ୍ଚିଥିଲା। ଏହା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦ୍ୱିତୀୟ ସର୍ବାଧିକ ମୂଲ୍ୟ ଥିଲା, କାରଣ 2012-13ରେ ଏହା 2200 ଟଙ୍କାରେ ପହଞ୍ଚିଥିବା ରେକର୍ଡ ସୃଷ୍ଟି କରିଥିଲା। ତେବେ ଘରୋଇ ଭାବରେ ବ୍ୟବହାର କରାଯାଉଥିବା 14.2 କେଜି ଏବଂ 5 କେଜି ଏବଂ 10 କେଜି ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ। ପୂର୍ବପରି 2021 ନଭେମ୍ବର 1ରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ପିଛା 266 ଟଙ୍କା ହ୍ରାସ ପାଇଥିଲା।